ଆଜି ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତର କୋପିନ୍ଦା ଗ୍ରାମର ତାଙ୍କର ଯେଉଁ ପ୍ରସିଦ୍ଧ ମହାଦେବ ଅଛନ୍ତି କପିଳେଶ୍ୱର ମହାଦେବ, ସେଇ ପୀଠରେ ଗତଥର ନିର୍ବାଚନରେ ବିଜେଡ଼ି ଦଳରୁ ନିର୍ବାଚିତ ହୋଇଥିବା ଜଣେ ସରପଞ୍ଚଙ୍କର ସ୍ୱାମୀ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ରାଉତରାୟ ବିଜେଡ଼ି ଦଳ ପରିତ୍ୟାଗ କରି ବିଜେପି ଦଳରେ ଆମର ସରପଞ୍ଚ ପ୍ରାର୍ଥୀ ଭାବେ ଯୋଗଦାନ କରିଛନ୍ତି। ସେହି ମିଶ୍ରଣ ପର୍ବରେ ଆମର ଭାରତୀୟ ଜନତା ପାର୍ଟିର ନେତା ଦିଲିପ ନାୟକ ଉପସ୍ଥିତ ରହି ତାଙ୍କୁ ଦଳରେ ମିଶ୍ରଣ କରାଇ ପ୍ରାର୍ଥୀ ରୂପେ ଘୋଷଣା, ସରପଞ୍ଚ ପ୍ରାର୍ଥୀ ରୂପେ ଘୋଷଣା କରେ।
ନମସ୍କାର, ମୁଁ ହେଉଛି ଧଳେଶ୍ୱର ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସଭାପତି। ଆଜି ଆମର ଥିଲା ଗୋଟେ ମିଶ୍ରଣ ପର୍ବ ଥିଲା। ସେଥିରେ ବିଜେଡ଼ିରୁ ବହୁତ ଅସନ୍ତୁଷ୍ଟ କର୍ମୀ, ଯେଉଁ ଅହଙ୍କାରୀ ଦଳ ଯେଉଁ କହନ୍ତି ବିଜେଡ଼ି, ସେଥିରୁ ବହୁ ଅସନ୍ତୁଷ୍ଟ କର୍ମୀ ସେ ଆଜି ଆମ ସହିତ ଯୋଗ ଦେଇଥିଲେ। ତାଙ୍କର ସରପଞ୍ଚ ଯିଏ ପୂର୍ବତନ ସରପଞ୍ଚ ଥିଲେ ବିଜେଡ଼ିର, ସିଏ ଆଉ ତାଙ୍କ ସ୍ୱାମୀ ସହିତ ବହୁତ 50 ଖଣ୍ଡେ କର୍ମୀ ବିଜେଡ଼ି ଛାଡ଼ିକିରି ଆମ ବିଜେପିରେ ଯୋଗଦାନ ଦେଇଛନ୍ତି। ଏଥିସହିତ ଆଗାମୀ ଧଳେଶ୍ୱର ପଞ୍ଚାୟତରେ ବିଜେପି ଭଲ କରିବ ନିଶ୍ଚିନ୍ତ ଭାବରେ। ସରପଞ୍ଚ ନୋମିନି ସହ ସବୁ ପ୍ରତ୍ୟେକ ୱାର୍ଡ଼ ମେମ୍ବର ଜିତେଇକିରି ନିଶ୍ଚିନ୍ତ ନିମାପଡ଼ା ବ୍ଲକରେ ନିଶ୍ଚିନ୍ତ ଭାବରେ ଏକ ନମ୍ବର ରହିବ ବୋଲି ମୁଁ ବହୁତ ଆଶା ରଖିଛି।